ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଭାରତର ବୁଲବୁଲ ପ୍ରସଙ୍ଗଟିର ପ୍ରଶ୍ନ ଉତ୍ତର କରିବା। ତେବେ ପିଲାମାନେ, ଅଭ୍ୟାସର 1 ନମ୍ବର ଦେଖ, ଆସ କଥାବାର୍ତ୍ତା ହେବା। 1 ନମ୍ବର କ, ସରୋଜିନୀ ନାଇଡୁ ପିଲାଦିନେ କ'ଣ କରିବାକୁ ଅଧିକ ଭଲ ପାଉଥିଲେ? ତେବେ ଏହାର ଉତ୍ତର ହେଉଛି, ସରୋଜିନୀ ନାଇଡୁ ପିଲାଦିନେ କବିତା ଲେଖିବାକୁ ଅଧିକ ଭଲ ପାଉଥିଲେ। ଏହା ବ୍ୟତୀତ ସେ ବାହାରେ ବୁଲି ପ୍ରକୃତିର ସୁନ୍ଦର ମନୋରମ ଦୃଶ୍ୟ ତଥା ଫୁଲ, ଚଢ଼େଇ, ଗଛଲତା ସବୁକୁ ଦେଖିବାକୁ ଭଲ ପାଉଥିଲେ। ତାପରେ ଦେଖ ଖ ନମ୍ବର ପ୍ରଶ୍ନ, ସରୋଜିନୀ କାହାକୁ ବିବାହ କରିଥିଲେ? ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ତାପରେ ଦେଖ ଗ ନମ୍ବର, କବିତା ଲେଖିବା ସହିତ ସରୋଜିନୀଙ୍କର ଆଉ କେଉଁ ବିଷୟରେ ଦକ୍ଷତା ଥିଲା? ତେବେ ଏହାର ଉତ୍ତର ହେଉଛି, କବିତା ଲେଖିବା ସହିତ ବକ୍ତୃତା ଦେବା ଓ ରାଜନୀତି କ୍ଷେତ୍ରରେ ମଧ୍ୟ ସରୋଜିନୀଙ୍କର ଦକ୍ଷତା ଥିଲା। ତାପରେ ଘ ନମ୍ବର, ସରୋଜିନୀଙ୍କର କବିତା ଓ ବକ୍ତୃତା କାହାକୁ ଅନୁପ୍ରାଣିତ କରୁଥିଲା? ଏହାର ଉତ୍ତର ହେଉଛି, ସରୋଜିନୀଙ୍କର କବିତା ଓ ବକ୍ତୃତା ସେ ସମୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ତଥା ଜବାହରଲାଲ ନେହେରୁ ଓ ସୁଭାଷ ଚନ୍ଦ୍ର ବୋଷ ପ୍ରଭୃତି ସଂଗ୍ରାମୀ ଯୁବକମାନଙ୍କୁ ଅନୁପ୍ରାଣିତ କରୁଥିଲା। ତାପରେ ଦେଖ ୱ ନମ୍ବର, କେଉଁ ମସିହାରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା? ତେବେ 1949 ମସିହା ମାର୍ଚ୍ଚ 2 ତାରିଖରେ ସରୋଜିନୀଙ୍କର ମୃତ୍ୟୁ ହୋଇଥିଲା। ଏବେ ଦେଖ ପିଲାମାନେ 2 ନମ୍ବର, ଆସ ଉତ୍ତର ଲେଖିବା। 2 ନମ୍ବର କ ପ୍ରଶ୍ନ ଦେଖ, ପିଲାଦିନେ ସରୋଜିନୀଙ୍କୁ ତାଙ୍କ ବାପା କୋଠରୀ ଭିତରେ ବନ୍ଦ କରିଦେଇଥିଲେ କାହିଁକି? ଏହାର ଉତ୍ତର ହେଉଛି, ଥରେ ସରୋଜିନୀଙ୍କୁ ତାଙ୍କ ବାପା କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ, ମାତ୍ର ତାଙ୍କର ଅଙ୍କ କଷିବାରେ ମନ ନଥିଲା। ତେଣୁ ବାପା ତାଙ୍କୁ ଅଙ୍କ କଷିବାକୁ ବାଧ୍ୟ କରି କୋଠରୀ ଭିତରେ ବନ୍ଦ କରିଦେଇଥିଲେ। ତାପରେ ଦେଖ ଖ ନମ୍ବର, ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି? ତେବେ ଏହାର ଉତ୍ତର ହେଉଛି, ସରୋଜିନୀଙ୍କର ଇଂରାଜୀ ଭାଷାରେ ଖୁବ୍ ଦକ୍ଷତା ଥିବାରୁ ସେ ସୁନ୍ଦର ସୁନ୍ଦର କବିତା ଇଂରାଜୀ ଭାଷାରେ ଲେଖୁଥିଲେ। ଇଂରେଜ ଲୋକମାନେ ସରୋଜିନୀଙ୍କ କବିତାକୁ ପ୍ରଶଂସା କରିବା ସହିତ କବିତା ଗୁଡ଼ିକୁ ପଢ଼ି ମୁଗ୍ଧ ହେଉଥିଲେ। ତେଣୁ ସେମାନେ ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କହୁଥିଲେ। ତାପରେ ଦେଖ ଗ ନମ୍ବର, ସରୋଜିନୀ କାହିଁକି କାରାବରଣ କରିଥିଲେ? ତେବେ ଏହାର ଉତ୍ତର ହେଉଛି, 1930 ମସିହାରେ ଭାରତରେ ଲବଣ ସତ୍ୟାଗ୍ରହ ଚାଲିଥିବା ବେଳେ ଇଂରେଜମାନେ ଗାନ୍ଧିଜୀଙ୍କୁ ଗିରଫ କଲେ। ତେଣୁ ସରୋଜିନୀ ସତ୍ୟାଗ୍ରହରେ ନେତୃତ୍ୱ ନେଇ ଆନ୍ଦୋଳନକୁ ଚାଲୁ ରଖିଲେ, ଯାହାଫଳରେ ତାଙ୍କୁ କାରାବରଣ କରିବାକୁ ପଡ଼ିଥିଲା। ଦେଶ ପାଇଁ ସେ ବହୁବାର କାରାବରଣ କରିଥିଲେ। ତାପରେ ଦେଖ ଘ ନମ୍ବର ପ୍ରଶ୍ନ, ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା କ'ଣ ଭାବିଥିଲେ? ସରୋଜିନୀଙ୍କ ଇଂରାଜୀ କବିତାଟି ଦେଖି ତାଙ୍କ ବାପା ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଓ ମନେ ମନେ ଭାବିଥିଲେ ତାଙ୍କ ଝିଅ ଭବିଷ୍ୟତରେ ନିଶ୍ଚୟ ଜଣେ କବି ହେବ ଏବଂ କବି ଭାବରେ ନାଁ କରିବ। ଏବେ ଦେଖ ପିଲାମାନେ 3 ନମ୍ବର ପ୍ରଶ୍ନ, ସରଳ ଭାଷାରେ ବୁଝାଇ ଲେଖିବ, ଅର୍ଥାତ୍ କ'ଣ ସରଳାର୍ଥ ଲେଖିବା ଏବେ ହେଲା। ତେବେ ମନ ଦେଇକି ଶୁଣ। କ ନମ୍ବର କ'ଣ? ତୁଳସୀ ଦୁଇ ପତ୍ରରୁ ବାସେ। ଆମେ ଏଇ ଯେଉଁ ବାକ୍ୟଟି ତାକୁ ଆମେ ସରଳ ଭାଷାରେ ବୁଝେଇକି ଲେଖିବା। ତୁଳସୀ ଦୁଇ ପତ୍ରରୁ ବାସେ। ଉକ୍ତ ଗଦ୍ୟାଂଶଟି ଶ୍ରୀ ଭଗବାନ ମହାନ୍ତିଙ୍କ ଦ୍ୱାରା ଲିଖିତ ଭାରତର ବୁଲବୁଲ ପ୍ରବନ୍ଧରୁ ଆସିଅଛି। ତୁଳସୀ ଦୁଇ ପତ୍ରରୁ ବାସିବା ପରି ସରୋଜିନୀଙ୍କର ପିଲାଦିନରୁ କବି ପ୍ରତିଭା ଜଣାପଡ଼ିଥିଲା ବୋଲି କୁହାଯାଇଛି। ତୁଳସୀ ଗଛଟିଏ ଯେତେବେଳେ ଦୁଇ ପତ୍ର ବିଶିଷ୍ଟ ହୋଇଥାଏ, ସେତେବେଳେ ସେହି ପତ୍ରକୁ ଶୁଙ୍ଘି ବାସ୍ନାରୁ ଜଣାଯାଏ ଯେ ଏହା ତୁଳସୀ ପତ୍ର। ସେହିପରି ସରୋଜିନୀ ବାଲ୍ୟକାଳରୁ ଯଥେଷ୍ଟ ବୁଦ୍ଧିମତୀ ଥିଲେ ଓ ନିଜର ଦକ୍ଷତା ପ୍ରତି କ୍ଷେତ୍ରରେ ପ୍ରଦର୍ଶନ କରିପାରିଥିଲେ। ଅତି କମ୍ ବୟସରୁ ସେ ଯେଉଁ କବିତାମାନ ଲେଖୁଥିଲେ, ସେଥିରୁ ସେ ଯେ ବଡ଼ ହୋଇ ଦିନେ ଜଣେ ଅତି ବଡ଼ କବି ହେବେ ତାହା ଅନୁମାନ କରାଯାଉଥିଲା। ମାତ୍ର 12 ବର୍ଷ ବୟସରେ ସେ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏଥିରୁ ସେ ଯେ ଭବିଷ୍ୟତରେ ଜଣେ ବଡ଼ ମଣିଷ ହେବେ ତାହା ଜଣା ପଡ଼ିଥିଲା। ଏଣୁ ଯଥାର୍ଥରେ କୁହାଯାଇଛି, ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ପିଲାଦିନରୁ ଫୁଟି ଉଠିଥିଲା। ଏବେ ଦେଖ ଖ ନମ୍ବର, ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ। ଏବେ ଆମେ ଏଇ ଖ ନମ୍ବରର ଯେଉଁ ବାକ୍ୟ ଲେଖା ହେଇଛି, ସେ ଥିଲେ ପ୍ରାଚ୍ୟ ଜଗତର କୋକିଳ, ଏହାକୁ ଆମେ ସରଳ ଭାଷାରେ ବୁଝାଇକି ଲେଖିବା। ତେବେ ଶୁଣ ମନ ଦେଇକି।
ଉକ୍ତ ଗଦ୍ୟାଂଶଟି ଭଗବାନ ମହାନ୍ତିଙ୍କ ଦ୍ୱାରା ରଚିତ ଭାରତର ବୁଲବୁଲ ପ୍ରବନ୍ଧରୁ ଆସିଅଛି। ଏଠାରେ ସରୋଜିନୀ ନାଇଡୁକୁ ପ୍ରାଚ୍ୟ ଜଗତର କୋକିଳ ବୋଲି କାହିଁକି କୁହାଯାଇଛି, ତାହା ବର୍ଣ୍ଣିତ ହୋଇଛି। କୋକିଳ ଏକ ସୁମଧୁର ଗାନକାରୀ ପକ୍ଷୀ। ତାର ସୁମଧୁର ସ୍ୱର ସମସ୍ତଙ୍କୁ ମୁଗ୍ଧ କରିଥାଏ। ସେହିପରି ସରୋଜିନୀଙ୍କର ସ୍ୱର କୋକିଳର ସ୍ୱର ପରି ଖୁବ୍ ମଧୁର ଥିଲା। ସରୋଜିନୀଙ୍କର ଲିଖିତ ଇଂରାଜୀ କବିତା ସବୁ ଇଂରେଜ ଲୋକମାନଙ୍କୁ ବିମୋହିତ କରିଥିଲା ଓ ତାଙ୍କ କବିତାକୁ ସେମାନେ ପ୍ରଶଂସା କରୁଥିଲେ। ସରୋଜିନୀଙ୍କର ଏହି କବିତା ଗୁଡ଼ିକ କୋକିଳର କୁହୁତାନ ପରି ମଧୁର ଥିଲା। ସେ ଯେମିତି ସୁନ୍ଦର କବିତା ରଚନା କରୁଥିଲେ, ସେମିତି ତାକୁ ସୁନ୍ଦର ଭାବରେ ଗାନ ମଧ୍ୟ କରୁଥିଲେ। ତେଣୁ ଇଂରେଜମାନେ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କହୁଥିଲେ। ଏବେ ଦେଖ ପିଲାମାନେ, ଗ ନମ୍ବର, ସେ ପ୍ରକୃତରେ ଥିଲେ ହୀରାଟିଏ। ଏବେ ଏହି ବାକ୍ୟକୁ ଆମେ ସରଳ ଭାଷାରେ ବୁଝାଇକି ଲେଖିବା। ତେବେ ଶୁଣ, ଉକ୍ତ ଗଦ୍ୟାଂଶଟି ଶ୍ରୀ ଭଗବାନ ମହାନ୍ତିଙ୍କ ଦ୍ୱାରା ରଚିତ ଭାରତର ବୁଲବୁଲ ପ୍ରବନ୍ଧରୁ ଆସିଅଛି। ଏଠାରେ ଲେଖକ ସରୋଜିନୀ ନାଇଡୁଙ୍କୁ ହୀରା ସହିତ ତୁଳନା କରାଯାଇଛି। ହୀରା ଏକ ମୂଲ୍ୟବାନ ବସ୍ତୁ। ସମସ୍ତେ ହୀରାକୁ ଆଦର ମଧ୍ୟ କରିଥାନ୍ତି। ସେହିପରି ସରୋଜିନୀ ନାଇଡୁ ଆଦରଣୀୟ। ତାଙ୍କର କବିତ୍ୱ ଓ ଘନିଷ୍ଠ ବ୍ୟକ୍ତିତ୍ୱରେ ସମଗ୍ର ପୃଥିବୀବାସୀଙ୍କ ନିକଟରେ ହୋଇଥିଲେ ଆଦରର ପାତ୍ରୀ। ସେ ଯେଭଳି ନେତୃତ୍ୱ ପ୍ରଦର୍ଶନ କରିଥିଲେ, ତାହା ମଧ୍ୟ ଇଂରେଜ ସରକାରଙ୍କ ମନରେ ଭୀତି ସଞ୍ଚାର କରିଥିଲା। କର୍ମ ସମ୍ପାଦନରେ ସେ ଦକ୍ଷ ଥିଲେ ବୋଲି ପ୍ରମାଣ କରିଦିଏ ଉତ୍ତରପ୍ରଦେଶର ରାଜ୍ୟପାଳ ଭାବରେ ତାଙ୍କର ଦକ୍ଷତା ଇତ୍ୟାଦି। ହୀରା ଯେଉଁଠି ଥିଲେ ବି ଯେପରି ଅମଳିନ ଜ୍ୟୋତି ପ୍ରଦାନ କରେ, ସେହିପରି ସରୋଜିନୀ ପ୍ରତ୍ୟେକ କ୍ଷେତ୍ରରେ ନିଜର ପ୍ରତିଭା ଦ୍ୱାରା ହୀରା ଭଳି ଝଟକି ଉଠୁଥିଲେ। ସେ ପ୍ରକୃତରେ ଥିଲେ ହୀରାଟିଏ। ଦେଖ ପିଲାମାନେ, ଏବେ 4 ନମ୍ବର, ଆସ ତଳେ ଥିବା ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ଉତ୍ସାହ, ସ୍ମୃତି, ପ୍ରତିଭା, ଅମଳିନ, କର୍ତ୍ତବ୍ୟ। ଦେଖ, ଉତ୍ସାହ, ଉତ୍ସାହ ଲଗେଇକି ଆମେ ଗୋଟେ ବାକ୍ୟ ଲେଖିବା। ଉତ୍ସାହ, ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଉତ୍ସାହ କରିବା ଉଚିତ। ତାପରେ ଦେଖ ସ୍ମୃତି, ମହାପୁରୁଷମାନଙ୍କ ସ୍ମୃତି ସମସ୍ତଙ୍କ ମନରେ ସବୁବେଳେ ରହିଥିବ। ତାପରେ ଦେଖ ପ୍ରତିଭା, ପ୍ରତ୍ୟେକ ପିଲାମାନଙ୍କ ଭିତରେ କିଛି ନା କିଛି ପ୍ରତିଭା ଲୁକାୟିତ ହୋଇ ରହିଥାଏ। ଅମଳିନ, ଗାନ୍ଧିଜୀ ଆମମାନଙ୍କ ପାଇଁ ଜଣେ ଅମଳିନ ବ୍ୟକ୍ତିତ୍ୱ। କର୍ତ୍ତବ୍ୟ, ବାପା ମାଙ୍କ ସେବା କରିବା ଆମମାନଙ୍କ କର୍ତ୍ତବ୍ୟ ଅଟେ। ଏବେ ଦେଖ 5 ନମ୍ବର, ଦକ୍ଷରୁ ଯେପରି ଦକ୍ଷତା ହୁଏ, ସେହିପରି ତଳ ଶବ୍ଦ ଗୁଡ଼ିକର ନୂଆ ରୂପ କ'ଣ ହେବ ତା ପାଖରେ ଲେଖିବା। ସେମିତି ସରଳରୁ ସରଳତା, ଲୋକପ୍ରିୟରୁ ଲୋକପ୍ରିୟତା, ସୁନ୍ଦରରୁ ସୁନ୍ଦରତା, ଜଟିଳରୁ ଜଟିଳତା। ତାପରେ 6 ନମ୍ବର, ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି, ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ 5 ଗୋଟି ନାମ ଏ ପାଠରୁ ଖୋଜି ତଳେ ଦିଆଯାଇଥିବା କୋଠରୀମାନଙ୍କରେ ଲେଖିବା। ତେବେ ଆଉ କ'ଣ କ'ଣ ନାମ ଅଛି ବହିରୁ ଖୋଜିକି ଲେଖିବା ଆମେ? ଯେମିତି ଗାନ୍ଧିଜୀ, ହାଇଦ୍ରାବାଦ, ଜବାହରଲାଲ ନେହେରୁ, ବରଦା ସୁନ୍ଦରୀ, ଅଘୋରନାଥ। ତେବେ ଏଗୁଡ଼ାକ ଗୋଟେ ଗୋଟେ ବ୍ୟକ୍ତି କିମ୍ବା କୌଣସି ସ୍ଥାନର ବା କୌଣସି ଜାଗାର ନାମକୁ ସୂଚାଉଛି। ତାପରେ ଦେଖ 7 ନମ୍ବର, ଯୋଡ଼ା ଶବ୍ଦର ଗୋଟିଏ ଭାଗ ପ୍ରଜାପତିର ଗୋଟିଏ ଡେଣାରେ, ଆର ଭାଗଟି ଅନ୍ୟ ଡେଣାରେ ରହିଛି। ଆସ ଯେଉଁ ଭାଗ ସହିତ ଯେଉଁ ଭାଗର ସମ୍ପର୍କ ଅଛି ତାକୁ ବାଛି କୋଠରୀ ଭିତରେ ଲେଖିବା। ଦେଖ, ପ୍ରଜାପତିର ଗୋଟେ ଡେଣାରେ ହିସାବ, ଧାଁ, ମଉଜ, ତାଟି, ଦେଶ, ଛିନ୍ ଏଗୁଡ଼ାକ ସବୁ ଲେଖାଯାଇଛି। ଆଉ ଗୋଟେ ପଟେ କବାଟ, ଛତର, ଦୁନିଆ, କିତାବ, ମଜଲିସ, ଖବର, ଧପଡ଼ ଏସବୁ ଲେଖାହେଇଛି। ତାପରେ ଦେଖ, ଆମେ ଏବେ କ'ଣ କରିବା? ତାଙ୍କ ସମ୍ପର୍କକୁ ଯୋଡ଼ିବା। ହେଲା, ହିସାବ ସାଙ୍ଗରେ କ'ଣ? ହିସାବ କିତାବ, ଧାଁ ଧପଡ଼, ମଉଜ ମଜଲିସ, ତାଟି କବାଟ, ଦେଶ ଦୁନିଆ, ଛିନ୍ ଛତର। ତାହେଲେ ଏଗୁଡ଼ାକ ସବୁ ଆମେ ଯୋଡ଼ିଦେଲେ। ତାପରେ ଦେଖ 8 ନମ୍ବର, ବନାନ ଠିକ୍ ଥିବା ଶବ୍ଦଟିକୁ ତଳ କୋଠରୀରେ ଲେଖିବା। ଦେଖ, ସାହାଯ୍ୟ ସାହାଯ୍ୟ, ଅଧିବେଶନ ଅଧିବେଶନ, ପ୍ରଶଂସା ପ୍ରଶଂସା, ସରୋଜିନୀ ସରୋଜିନୀ। ତାହେଲେ ଏଇଠି ଦୁଇଟି ଦୁଇଟି ଯେଉଁ ଶବ୍ଦ ଲେଖା ହେଇଛି, ଦୁଇଟା ଲେଖାଏଁ ସାହାଯ୍ୟ ସାହାଯ୍ୟ। ତାହେଲେ କେଉଁ ଶବ୍ଦଟି ଠିକ୍ ତାକୁ ଆମେ ଏଇ କୋଠରୀରେ ଲେଖିବା। ତେବେ ସାହାଯ୍ୟ, ସାହାଯ୍ୟ କେଉଁ ସାହାଯ୍ୟଟା ଠିକ୍ କହିଲ, ଉପରଟା ନା ତଳଟା? ତେବେ ଏଇ ଯେଉଁ ସାହାଯ୍ୟ, ତଳ ସାହାଯ୍ୟ ଲେଖା ହେଇଛି, ଏଇଟା ହେଉଛି ଠିକ୍। ତାପରେ ଦେଖ ଅଧିବେଶନ, ଅଧିବେଶନ ଉପର ଅଧିବେଶନ ନା ତଳ ଅଧିବେଶନ ଠିକ୍?
ଏଇ ଉପର ଅଧିବେଶନ ହେଉଛି ଠିକ୍। ତାପରେ ଦେଖ ପ୍ରଶଂସା। ପ୍ରଶଂସା କେଉଁଟା ଠିକ୍? ଉପର ପ୍ରଶଂସା ଠିକ୍ ନା ତଳ ଲେଖା ହେଇଥିବା ପ୍ରଶଂସା ଠିକ୍? ଏଇଟା ହେଉଛି ଉପର ଲେଖା ହେଇଥିବା ଯେଉଁ ପ୍ରଶଂସା, ଏଇଟା ହେଉଛି ଠିକ୍। ତାପରେ ଦେଖ ସରୋଜିନୀ। ସରୋଜିନୀ କେଉଁ ସରୋଜିନୀ ଠିକ୍, ଉପରଟା ନା ତଳଟା? ଏଇଟା ହେଉଛି ତଳେ ଯେଉଁ ଲେଖା ହେଇଛି ସରୋଜିନୀ, ଏଇଟା ହେଉଛି ଠିକ୍। ଏଇଗୁଡ଼ାକ ଯେଉଁ ଠିକ୍ ଶବ୍ଦ ଗୁଡ଼ାକ ଆମେ ଏଇଠି କୋଠରୀରେ ସବୁ ଲେଖିବା। 9 ନମ୍ବର ପ୍ରଶ୍ନ, ନିମ୍ନ ଉତ୍ତର ଗୁଡ଼ିକ ପାଇବା ପାଇଁ ଗୋଟିଏ ଗୋଟିଏ ପ୍ରଶ୍ନ ତିଆରି କରିବା। ଦେଖ କ, ସରୋଜିନୀଙ୍କ ପିତାଙ୍କ ନାମ ଅଘୋରନାଥ ଚଟ୍ଟୋପାଧ୍ୟାୟ। ତେବେ ଏହାର ପ୍ରଶ୍ନ ତିଆରି କଲେ କ'ଣ ହେବ ନା ସରୋଜିନୀଙ୍କ ପିତାଙ୍କ ନାମ କ'ଣ? ଆମେ ଶେଷରେ ଗୋଟେ ପ୍ରଶ୍ନ ଚିହ୍ନ ଦେବା। ହେଇଗଲା ପ୍ରଶ୍ନ ତିଆରି। ତାପରେ ଦେଖ ଖ ନମ୍ବର, ଝିଅଟି ଅଙ୍କନ କଷି ଲେଖି ପକାଇଲା ଗୋଟିଏ କବିତା। ତେବେ ଏହାର ଗୋଟିଏ ପ୍ରଶ୍ନ ତିଆରି ହେଇପାରିବ, କ'ଣ ହେବ ନା ଝିଅଟି ଅଙ୍କନ କଷି କ'ଣ କରି ପକେଇଲା? ତେବେ ଏହାର ପ୍ରଶ୍ନ ହେଉଛି ଝିଅଟି ଅଙ୍କନ କଷି କ'ଣ କଲା? ତାପରେ ଶେଷରେ ଗୋଟେ ଆମେ ପ୍ରଶ୍ନ ଚିହ୍ନ ଦେଇଦେବା। ତାପରେ ଗ ନମ୍ବର, କବିତାଟି ଇଂରାଜୀ ଭାଷାରେ ଲେଖା ହୋଇଥିଲା। କ'ଣ ହେବ? କବିତାଟି କେଉଁ ଭାଷାରେ ଲେଖା ହୋଇଥିଲା? ଆଉ ଶେଷରେ ପ୍ରଶ୍ନ ଚିହ୍ନ। ତାପରେ ଘ ନମ୍ବର, 1914 ମସିହାରେ ପ୍ରଥମ ଥର ପାଇଁ ସରୋଜିନୀ ଗାନ୍ଧିଜୀଙ୍କୁ ଭେଟିଲେ। ତେବେ ଏହାର ପ୍ରଶ୍ନ ତିଆରି କଲେ କ'ଣ ହେବ ନା ପ୍ରଥମ ଥର ପାଇଁ ସରୋଜିନୀ କେବେ ଗାନ୍ଧିଜୀଙ୍କୁ ଭେଟିଲେ? ଆଉ ଲାଷ୍ଟରେ ପ୍ରଶ୍ନ ଚିହ୍ନ। ତାପରେ ହେଉଛି ୱ ନମ୍ବର ଦେଖ, ଭାରତ ସ୍ୱାଧୀନ ହେଲା ପରେ ସେ ଉତ୍ତରପ୍ରଦେଶର ରାଜ୍ୟପାଳ ହେଲେ। ଏହାର ପ୍ରଶ୍ନ କ'ଣ ହେବ? ଭାରତ ସ୍ୱାଧୀନ ହେଲା ପରେ ସେ କ'ଣ ହେଲେ? ଆଉ ଲାଷ୍ଟରେ ପ୍ରଶ୍ନ ଚିହ୍ନ। ଦେଖ ପିଲାମାନେ, 10 ନମ୍ବର ପ୍ରଶ୍ନ, ଗଲେକୁ ଯେପରି ଗମନ କଲେ ବୋଲି ଲେଖାଯାଇପାରୁଛି ସେହିପରି ନିମ୍ନରେ ଥିବା ଶବ୍ଦଗୁଡ଼ିକୁ ଲେଖିବା। ଦେଖିଲେ କ'ଣ ହେବ? ଦର୍ଶନ କଲେ। ଶୋଇଲେ ଶୟନ କଲେ। ଶୁଣିଲେ ଶ୍ରବଣ କଲେ। ଆଉ କାଟିଲେ କର୍ତ୍ତନ କଲେ। ତାପରେ ଦେଖ 11 ନମ୍ବର, ମୁଁ ଗଲି, ତୁମେ ଗଲ, ସେ ଗଲା। ତାପରେ ଦେଖ ସେହିପରି କ'ଣ ହେବ? ମୁଁ ଖାଇଲି, ତୁମେ ଖାଇଲ, ସେ ଖାଇଲା। ମୁଁ ବସିଲି, ତୁମେ ବସିଲ, ସେ ବସିଲା। ମୁଁ ଲେଖିଲି, ତୁମେ ଲେଖିଲ, ସେ ଲେଖିଲା।